ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନଜରିଲାଲ ସ୍ୱାଗତ କରୁଛି ଆମର ଏ ହିଟ୍ ପର୍ଯ୍ୟାୟକୁ, ଯାହାର ନାଁ ଫରଗେଟ୍। ଦର୍ଶକ ବନ୍ଧୁ, ଘୋଷଣା ହେଇଛି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାର ଫଳାଫଳ। ଏଥିରେ 218 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେଇଭଳି ଜଣେ କୃତକାର୍ଯ୍ୟ ହେଇଥିବା ଓଏସ୍ ପରୀକ୍ଷାର୍ଥୀ ଆଜି ଆମ ସହିତ ଅଛନ୍ତି। ଆସନ୍ତୁ, ତାଙ୍କ ସହିତ ଦୁଇ ପଦ କଥା ହେବା। ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ।
କେତେ ଖୁସି ଲାଗୁଛି ଆପଣଙ୍କୁ, ଆପଣ ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହେଇଛନ୍ତି?
ବହୁ ଦିନର ପରିଶ୍ରମର ଫଳ ମୋତେ ଆଜି ମିଳିଛି। ତେଣୁ ମୁଁ ଆଜି ବହୁତ ଖୁସି। ମୁଁ ଏତେ ଖୁସି ଯେ ମୁଁ ଆଜିଠାରୁ ରାତିରେ ଶାନ୍ତିରେ ଶୋଇବି।
କ'ଣ ଆଜିଠାରୁ ଆପଣ ଶୋଇପଡ଼ିବେ?
ନାଇଁ, ପରୀକ୍ଷା ଫଳକୁ ନେଇକି ମୁଣ୍ଡରେ ବହୁତ ଚିନ୍ତା ଥିଲା, ତେଣୁ ରାତିରେ ନିଦ ହଉନଥିଲା। ଏବେ ଚିନ୍ତାମୁକ୍ତ ହେଇଗଲା, ତେଣୁ ମୁଁ ଶାନ୍ତିରେ ଶୋଇବି।
ଆଚ୍ଛା, ଆପଣଙ୍କର ଏଇ ସଫଳତା ପାଇଁ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, କ'ଣ କହିବେ?
ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ବିଶେଷ କରି ମୁଖ୍ୟମନ୍ତ୍ରୀ ଯୋଉ କଥାଟି କହିଛନ୍ତି, ମୁଁ ସେଇ କଥାଟିକୁ ଅକ୍ଷରେ ଅକ୍ଷରେ ପାଳନ କରିବି।
କୋଉ କଥାଟି ମୁଖ୍ୟମନ୍ତ୍ରୀଙ୍କର କଥାକୁ ଆପଣ ଅକ୍ଷରେ ଅକ୍ଷରେ ପାଳନ?
ମାନେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେବାକୁ ଧର୍ମ ଭାବରେ ଗ୍ରହଣ କରି ରାଜ୍ୟ ତଥା ଲୋକମାନଙ୍କର ଉନ୍ନତି କରିବା ସମସ୍ତଙ୍କର ଲକ୍ଷ୍ୟ ହେଉ।
ମୁଖ୍ୟମନ୍ତ୍ରୀ ଏମିତି କାହିଁକି କହିଛନ୍ତି?
କାରଣ ସେ ଜାଣିଛନ୍ତି ଯେ ଓଏସ୍ ପାଇ ଚାକିରି କରିଥିବା ଅନେକ ଲୋକ ସେବାକୁ ଧର୍ମ କରୁନାହାନ୍ତି।
ଆଉ କ'ଣ କରୁଛନ୍ତି?
ନେବାକୁ ଧର୍ମ କରୁଛନ୍ତି।
ଆପଣ ନେବେ ନା ନାହିଁ?
କ'ଣ ନେବି?
ଯୋଉ ନେବାକୁ ଅନ୍ୟମାନେ ଧର୍ମ କରୁଛନ୍ତି।
ମାନେ ଆପଣ ଲାଞ୍ଚ ନେବା କଥା କହୁଛନ୍ତି ବୋଧେ?
ଆପଣ ବି ସେଇ ଲାଞ୍ଚ ନେବାକୁ ନେବା କଥା କହିଲେ ବୋଧେ?
ଆଜ୍ଞା।
ମୁଁ ବି ସେଇ କଥା ପଚାରୁଛି, ଆପଣ ଲାଞ୍ଚ ନେବେ ନା ନାହିଁ?
କେବଳ ଆପଣଙ୍କୁ ନୁହେଁ, ମୁଁ ସବୁ ମିଡିଆ ବାଲାଙ୍କୁ ପ୍ରାୟ କହିସାରିଲିଣି ଯେ ମୁଁ କେବେ ବି ଲାଞ୍ଚ ନେବି ନାହିଁ।
ଏକଥା କହିବାର କ'ଣ ଆବଶ୍ୟକତା ଅଛି?
ବଡ଼ ଆବଶ୍ୟକତା ଅଛି, କାରଣ କୃତକାର୍ଯ୍ୟ ହେଲା ପରେ ପ୍ରାୟ ସମସ୍ତେ ଏମିତି କଥା କହିଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଏ ସେମାନେ ଲାଞ୍ଚ ନେଇ ଧରା ପଡ଼ିଥାନ୍ତି ଏବଂ ତାର ଉଦାହରଣ ଅନେକ ମଧ୍ୟ ରହିଛି।
ଅବଶ୍ୟ ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି, କାରଣ ଯେତେ ଓଏସ୍ ଲାଞ୍ଚ ନେଇ ଧରା ପଡୁଛନ୍ତି, ସମସ୍ତେ ଏମିତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇସାରିଲା ପରେ ଏମିତି କିଛି କହିଥାନ୍ତି।
ଏକ୍ଜାକ୍ଟଲି।
ଆଚ୍ଛା, ଏମିତି କଲେ କିଛି ଅପବାଦ ମୁଣ୍ଡିବାକୁ ପଡ଼ିଥାଏ, ସେ ଅପବାଦ ପ୍ରତି କ'ଣ ଏମାନଙ୍କର ଭ୍ରୂକ୍ଷେପ ନଥାଏ?
ମତେ ସେଇଟା ଆଶ୍ଚର୍ଯ୍ୟ ଲାଗେ ଯେ ଯେତେବେଳେ ଜଣେ କୃତକାର୍ଯ୍ୟ ହୁଏ, ସେ ସଫଳତାର ଶ୍ରେୟ ତାର ବାପା ମା ଆଉ ଶିକ୍ଷକଙ୍କୁ ଦେଇଥାଏ।
ଆପଣ ମଧ୍ୟ ସେମିତି ଶ୍ରେୟ ଦଉଛନ୍ତି?
ହଁ, ମୁଁ ବି ସେମିତି ଶ୍ରେୟ ଦଉଛି, କିନ୍ତୁ ମତେ ଆଶ୍ଚର୍ଯ୍ୟ ଲାଗୁଛି ଗୋଟିଏ କଥା ଯେ ଯେତେବେଳେ ଜଣେ ଅପବାଦ ମୁଣ୍ଡେଇଲା ଭଳି କିଛି କାର୍ଯ୍ୟ କରିଥାଏ, ସେତେବେଳେ ସେ କେମିତି ତା ପିତାମାତା ଆଉ ଶିକ୍ଷକମାନଙ୍କୁ ଭୁଲିଯାଏ।
ଯାହା ହଉ, ଆପଣ ଓଏସ୍ ପାଉ ପାଉ ଏସବୁ କଥାକୁ ଧ୍ୟାନ ଦେଇଛନ୍ତି, ଆପଣଙ୍କୁ ସାଧୁବାଦ। ତେବେ ଆଉ କ'ଣ କହିବେ?
ଆଉ ଏତିକି କହିବି ଯେ ମୁଁ ସାଧାରଣ ଲୋକଙ୍କ ଦୁଃଖ ବୁଝିବି।
ମାନେ ଏକଥା କ'ଣ କହିବାକୁ ପଡ଼ିବ?
ହଁ, ଏକଥା କହିବାକୁ ପଡ଼ିବ ଏଇଥିପାଇଁ ଯେ ଓଏସ୍ ପାଇବା ପରେ ଅନେକ ନିଜକୁ ଅସାଧାରଣ ବୋଲି ଭାବନ୍ତି ଆଉ ସାଧାରଣ ଲୋକଙ୍କ କଥା ଏକଦମ ଭୁଲି ଯାଆନ୍ତି।
କିନ୍ତୁ ସବୁ ସରକାରୀ ସୁବିଧା ସୁଯୋଗକୁ ତୃଣମୂଳ ସ୍ତରରେ ପହଞ୍ଚେଇବା ତ ଆପଣମାନଙ୍କର କାମ ହେବା ଉଚିତ।
ହେଲେ ଦେଖାଯାଉଛି ନା ଯେ ସାଧାରଣ ଲୋକମାନଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚେଇବାର ପ୍ରତିବଦଳରେ ନିଜର ସୁବିଧା ସୁଯୋଗକୁ ଅଧିକ ଗୁରୁତ୍ୱ ଦେଉଛନ୍ତି।
ମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳରେ ନିଜକୁ ନିୟୋଜିତ କରୁଛନ୍ତି।
ଏକ୍ଜାକ୍ଟଲି, ଯାହାଦ୍ୱାରା ଭିଜିଲାନ୍ସ ଚଢ଼ଉର ଶିକାର ହେଉଛନ୍ତି ଆଉ ଦରକାର ପଡ଼ିଲେ ସେମାନେ ଜେଲ୍ ମଧ୍ୟ ଯାଉଛନ୍ତି। କିନ୍ତୁ ମୁଁ ଏସବୁକୁ ଘୃଣା କରେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ପରୀକ୍ଷାରେ କୃତ କାର୍ଯ୍ୟ ହେଲା ପରେ ସ୍ୱପ୍ନ ଥାଏ ବହୁ ପ୍ରକାର, ହେଲେ ଚାକିରି ପାଇଲା ପରେ ପରେ କିଛି ଭୁଲି ଯାଆନ୍ତି ତା ଆକାର। ତେଣୁ ଲାଞ୍ଚରେ ନ ହେଇ ଶିକାର, ଏମିତିକା କାର୍ଯ୍ୟ କରିଯିବା ଆମେ ସମାଜ ନ କରୁ ଧିକ୍କାର।
ଆପଣ ଯାହା କହୁଛନ୍ତି ମୁଁ ବୁଝିପାରୁଛି। ଆପଣ କହୁଛନ୍ତି ଦେଖ ଖବର ରଖ ନଜର।
ଆଜ୍ଞା, ନମସ୍କାର।